Our hearts beat to the city streets. We began to feel the fire. We rise like tall buildings as the
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସବୁଦିନ ଭଳିଆ ଆଜି ମଧ୍ୟ ମୁଁ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ସେଇଟା ହେଉଛି କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି। ରସାବଳି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ବହୁତ ପ୍ରିୟ ଭୋଗ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ରସାବଳି। ରସାବଳି ବନେଇବା ପାଇଁ ପ୍ରଥମେ କ'ଣ କ'ଣ ଜିନିଷ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ଏଥିରେ 500 ଏମ୍ଏଲ୍ର କ୍ଷୀର ନେଇଛି ଆଉ 500 ଏମ୍ଏଲ୍ କ୍ଷୀରରେ ମୁଁ ଛେନା ପ୍ରସ୍ତୁତ କରି ନେଇଛି। ଛେନାକୁ ଆପଣ ପାଣି ପାଣି ରଖିବେ, ବିଲକୁଲ ବି ତାକୁ ଚିପୁଡ଼ିକି ଶୁଖା କରିବେନି। ଛେନାକୁ ପୁରା ଶୁଖିଗଲେ ଛେନାଟା ରସାବଳି ଆମର ଭଲ ବନିବନି। କିଛି ଚିନିକୁ ମୁଁ ଗୁଣ୍ଡ କରି ନେଇଛି। ଆପଣ ଏଇ ଟାଇପ୍ର ପୁରା ଗୁଣ୍ଡ କରିନେବେ କିଛି ଚିନିକୁ। କିଛି ଚିନି ଗୋଟା ରଖିଛି ଆଉ କିଛି ମିଲ୍କ ପାଉଡ଼ର ନେଇଛି। ମୁଁ କିଛି ଅଟା ନେଇଛି। ଅଟାଟା ମୁଁ ଏଇ ସ୍ପୁନରେ ମେଜର୍ କରିକି ନେଇଛି, 1.5 ସ୍ପୁନ୍। ମାନେ ଆପଣ ଗୋଟେ ବଡ଼ ସ୍ପୁନ୍ ଅଟା ନେବେ ଆଉ ହାଫ୍ ନେବେ। ଆଉ 500 ଗ୍ରାମ କ୍ଷୀରର ଛେନାରେ ଏତିକି ଅଟାର ୟୁଜ୍ ହେବ। ସେମିତି କିଛି ସୁଜି ନେଇଛି। ସୁଜି ଆପଣ ସବୁବେଳେ ପ୍ରିଫର୍ କରିବେ ଛୋଟ ଦାନା ହେଇଥିବ। ଯଦି ବଡ଼ ଦାନାର ସୁଜି ଥିବ ଆପଣଙ୍କ ପାଖରେ, ଆପଣ ତାକୁ ହାଲକା ଗ୍ରାଇଣ୍ଡ କରିଦେବେ। ତ ମୁଁ ସୁଜି 1 ସ୍ପୁନ୍ ନେଇଛି। ଏଇ ସ୍ପୁନରେ ମେଜର୍ କରିକି ମୁଁ 1 ସ୍ପୁନ୍ ସୁଜି ନେଇଛି। କିଛି ଘିଅର ୟୁଜ୍ କରିବା ଆଉ କିଛି ବେକିଂ ସୋଡ଼ା ନେଇଛି। ଗୋଟେ ପିଞ୍ଚ ବେକିଂ ସୋଡ଼ାର ୟୁଜ୍ କରିବା। 6ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ଆପଣ ଚୋପା ସହ ରଖିବେ, ଚୋପାର ୟୁଜ୍ ଅଲଗା ହେବ, ମଞ୍ଜିର ୟୁଜ୍ ଅଲଗା ହେବ। ତ ମୁଁ ସେଥିପାଇଁ ଅଧା ଗୁଣ୍ଡ କରିକି ନେଇଛି। କିଛି କେଶରର ୟୁଜ୍ କରିବା। କିଛି କାଜୁକୁ ନେଇଛି, ହାଲକା ତାକୁ ଗୁଣ୍ଡ କରି ନେଇଛି କାଜୁକୁ। କିଛି ଆଲମଣ୍ଡକୁ ମୁଁ କାଟି ନେଇଛି। କିଛି ରିଫାଇଣ୍ଡ ଅଏଲ୍ ନେଇଛି। ଏତିକି ଆମର ଆବଶ୍ୟକୀୟ ଜିନିଷ। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ମୁଁ ଏବେ ଗ୍ୟାସରେ କଢ଼େଇକୁ ବସେଇ ନେଇଛି। ଏବେ ଏଥିରେ ଆମେ କ୍ଷୀର ଦେବା। ମୁଁ ଯେଉଁ କ୍ଷୀର ନେଇଥିଲି 500 ଏମ୍ଏଲ୍, ଏଥିରେ ମୁଁ ଦେଇଦେଉଛି। କ୍ଷୀର ହାଲକା ଗରମ ହେଲା ପରେ ଆମେ ସେଥିରେ ମିଲ୍କ ପାଉଡ଼ରକୁ ପକାଇବା। କ୍ଷୀର ହାଲକା ଗରମ ହେଇ ଆସିଲାଣି। 500 ଏମ୍ଏଲ୍ କ୍ଷୀର ପାଇଁ ମୁଁ ଏଥିରେ ମିଲ୍କ ପାଉଡ଼ର 3 ସ୍ପୁନ୍ ନେଇଛି। ତ ଆମେ ଗୋଟେ କାମ କରିବା, ଏବେ ଏଥିରେ କିଛି କ୍ଷୀର ନେବା ଆଉ ତାକୁ ଭଲସେ ଗୋଳେଇକି ତାପରେ ଏଥିରେ ଆମେ ଢାଳିବା। ଏମିତି ପ୍ରୋସେସ୍ରେ କଲେ ମିଲ୍କ ପାଉଡ଼ରଟା ଆଉ ଗୋଟା ଗୋଟା ହେଇକି କ୍ଷୀରରେ ଭାସିବନି। ଏଇ ଟାଇପ୍ର ଆମେ ଭଲସେ ମିକ୍ସ କରିଦେବା। ଏବେ ଆମେ ୟାକୁ ଏଥିରେ ଢାଳିଦେବା। ଏଥିରେ ଆମେ ଏବେ ଚିନିକୁ ପକାଇବା। ଚିନି ମୁଁ 5 ସ୍ପୁନ୍ ନେଇଛି। ଚିନିକୁ ମୁଁ ଏଥିରେ ପକାଇଦେଲି। ପୁଣି ତାକୁ ଭଲ ଭାବରେ ମିକ୍ସ କରିବା। ଏଥିରେ ମୁଁ ଯେଉଁ ଗୋଟା ଚିନି ରଖିଥିଲି, ସେଇଟାକୁ ଏଥିରେ ମୁଁ ପକାଇଲି। ଏବେ ଆମେ ଏଥିରେ କେଶର କିଛି ପକାଇବା। ଦେଖନ୍ତୁ, ମୁଁ ଏଥିରେ କିଛି କେଶର ଏବେ ପକେଇଲି। କେଶରଟା ପୁରା ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ବି ଚଳିବ। ବଟ୍ କେଶର ପକେଇଲେ ଆମର ତାର ଫ୍ଲେଭର ବହୁତ ଆସିବା ସହିତ ତାର କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ୟାକୁ ଏବେ ଭଲସେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏବେ ମିଡ଼ିୟମ୍ ଟୁ ହାଇରେ ରଖିବେ, କାରଣ କ୍ଷୀରଟା ବହଳିଆ ହେଲା ପର୍ଯ୍ୟନ୍ତ ଆମେ ତାକୁ ଚୁଲିରେ ବସେଇବା। ଏବେ ଆମେ ଏଥିରେ କିଛି ଗୁଜୁରାତି ପକେଇବା।
ଏଥିରେ ଆପଣ ଚୋପା ସହ ଗୁଜୁରାତି ପକାଇବେ। ଆଉ ଯେତେବେଳେ ଆମେ ଛେନାର ପିଠାଟା ପ୍ରସ୍ତୁତ କରିବା, ସେଥିରେ ଆମେ ଗୁଜୁରାତି ମଞ୍ଜିର କେବଳ ୟୁଜ୍ କରିବା। ୟାକୁ ଏବେ ପୁଣି ଭଲସେ ମିକ୍ସ କରିବା ସବୁକୁ। କ୍ଷୀର ବହଳିଆ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଘାଣ୍ଟିବା। କ୍ଷୀର ଦେଖନ୍ତୁ ବହଳିଆ ହେଇ ଆସିଲାଣି, ଆଉ କ୍ଷୀରର କଲର୍ ବି ବହୁତ ସୁନ୍ଦର ମାନେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ହାଲକା ଗୋଲ୍ଡେନ୍ ଆସିଗଲାଣି କ୍ଷୀରର କଲର୍। ତ ଆମର ଏଇଟା ଏବେ ପାଖାପାଖି ରେଡ଼ି ହେଇଗଲାଣି। ଆପଣ ଏଇ ଟାଇପ୍ର କନସିଷ୍ଟେନ୍ସି ରଖିବେ, କାରଣ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ତେଣୁ ଆମେ ୟାକୁ ଏବେ କାଢ଼ିଦେବା। ଏଇଟା ଆମର ଏବେ ପୁରାପୁରି ଭାବରେ ରେଡ଼ି ହେଇଗଲା। ଆମେ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ ପ୍ରଥମେ ଗୋଟେ ଏଇ ଟାଇପ୍ର ଥାଳି ନେବା। ଆପଣ ସବୁବେଳେ ଏଇ ପ୍ରୋସେସ୍ ପାଇଁ ଗୋଟେ ଷ୍ଟିଲ୍ ଥାଳି ନେବେ, ତାକି ଏଟାକୁ ଚକୁଟିବା ପାଇଁ ସୁବିଧା ହେବ। ତ ଆମେ ଏଥିରେ ପ୍ରଥମେ ଯେଉଁ ଆମେ ରଖିଥିଲେ ଛେନାକୁ, ତାକୁ ନେଇଯିବା। ମୁଁ ସବୁଯାକ ଛେନାକୁ ନେଇଗଲି। ସେଥିରେ ଯେଉଁ ଆମେ ହାଫ୍ ସ୍ପୁନ୍ ଘିଅ ନେଇଥିଲେ ତାକୁ ଦେଇଦେବା। ଅଟା ଯେଉଁ ନେଇଥିଲେ ତାକୁ ଦେଇଦେବା। ସୁଜି, ଖାଇବା ସୋଡ଼ା। ଏଥିରେ ଆମେ ଯେଉଁ ଚିନିକୁ ଗୁଣ୍ଡ କରିଥିଲେ, ଏଇ ଗୁଣ୍ଡ ଚିନିକୁ ଆମେ ହାଫ୍ ଏଥିରେ ୟୁଜ୍ କରିବା। ହାଫ୍ ସ୍ପୁନ୍ ଏଥିରେ ଦେବେ, କାରଣ ଆମେ କ୍ଷୀରର ଯେଉଁ ଗ୍ରେଭିଟା ବନେଇଛେ ସେଥିରେ ଆମେ ଚିନି ଦେଇଛୁ, ସେଟା ପୁରା ମିଠା ଅଛି। ତ ଏଥିରେ ଆପଣ ଅଳ୍ପ ଚିନି ଦେଲେ ଚଳିବ। ଆଉ ଏଥିରେ ଗୁଣ୍ଡ ଚିନିଟା ହେଲେ ଏଇଟା ସୁବିଧା ହେବ ମିଶିବା ପାଇଁ। ଗୋଟା ଚିନିଟା ଦେଲେ ସେଟା ମିଶିବା ପାଇଁ ବହୁତ ଟାଇମ୍ ଲାଗିବ। ତେଣୁ ଆପଣ ଏଥିରେ ସବୁବେଳେ ପ୍ରିଫର୍ କରିବେ ଗୁଣ୍ଡ ଚିନି ଦେବା ପାଇଁ। ଆମେ ଏଥିରେ କିଛି ଦେବା ଗୁଜୁରାତିର, ଆପଣ ମଞ୍ଜି ଦେବେ। ଚୋପା ଗୁଡ଼ା ପାଟିରେ ଲାଗିବ, ଖାଇବା ପାଇଁ ଭଲ ଲାଗିବନି, ତେଣୁ ଆପଣ ଏଥିରେ ମଞ୍ଜି ଦେବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ପ୍ରଥମେ ସବୁକୁ ଭଲ ଭାବରେ ଗୋଳେଇ ନେବେ। ଏଇ ଟାଇପ୍ର ଭଲ ଭାବରେ ୟାକୁ ପୁରା ମିଶେଇବେ। ଏଇ ଟାଇପ୍ର ପ୍ରେସ୍ କରି କରି ଯେମିତି ସବୁ ଗୋଟେ ପୁରା ସଫ୍ଟ do ହେଇଯିବ। ଆପଣ ଜାଣିବେ ହାତରେ ତ ବିଲକୁଲ ଲାଗିବନି, ତା ସହିତ ଆମର ଯେଉଁ ଡୋଟା ବନିବ ସେଇଟା ପୁରା ସଫ୍ଟ do ଗୋଟେ ବନିବ, ଆଉ ବିଲକୁଲ ବି କ୍ରାକ୍ ଆସୁନଥିବ। ଦେଲେ ଆପଣ ଜାଣିବେ ଏଇଟା ହେଇଗଲା ବୋଲି। ଏଇଟା ଆପଣଙ୍କର ବେଶୀ ସମୟ ଲାଗିବନି, ପାଖାପାଖି 7-8 ମିନିଟ୍ ହିଁ ଲାଗିବ, କ୍ୱାଣ୍ଟିଟି ଅନୁସାରେ, ଆପଣ ଯେତିକି କ୍ୱାଣ୍ଟିଟି ନେଇଥିବେ। ଏଇଟା ଆମର ପାଖାପାଖି ହେଇ ଆସିଲାଣି, କାରଣ ଦେଖନ୍ତୁ ବହୁତ ହି ସଫ୍ଟ ହେଇଛି। ଆଉ 2 ମିନିଟ୍ ଆମେ ତାକୁ ମିକ୍ସ କରିବା। ହାତକୁ ଆପଣଙ୍କର ସଫ୍ଟ ଲାଗିବ, ଆପଣ ମଧ୍ୟ ଜାଣିପାରିବେ ଏଇଟା ହେଇଗଲା ବୋଲି। ଦେଖନ୍ତୁ କେତେ ସଫ୍ଟ ଲାଗୁଛି, ଆଉ ସବୁ ଜିନିଷ ଭଲ ଭାବରେ ପୁରା ଆମର ଏଥିରେ ମିକ୍ସ ହେଇଯାଇଛି। ଏଇ ଟାଇପ୍ର ହେଇଗଲେ ଆପଣ ଜାଣିବେ ଏଇଟା ହେଇଗଲା, କାରଣ ହାତକୁ ଆପଣଙ୍କର ବହୁତ ହି କ୍ଲିନ୍ ଲାଗିବ ଆଉ ହାତରେ ବି ବିଲକୁଲ ବି ଲାଗିବନି। ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି। ତେଣୁ ଏଇଟା ଆମର ପୁରାପୁରି ଭାବରେ ଏବେ ରେଡ଼ି ହେଇଗଲା। ୟାକୁ ଆମେ ଛୋଟ ଛୋଟ ଅଟା ଗୋଳା ଟାଇପ୍ର ଗୋଳା ବନେଇବା। ହେଇଗଲା। ଆମେ ୟାକୁ ଏଇ ଟାଇପ୍ର ଟିକେ ଟିକେ ପ୍ରେସ୍ କରିନେବା। ଏଇ ଟାଇପ୍ର ହିଁ କରିନେବେ। ଦେଖନ୍ତୁ, ଆମର ସବୁଯାକ ପୁରାପୁରି ଭାବରେ ଏବେ ରେଡ଼ି ହେଇଗଲା। ଏବେ ଆମେ କଢ଼େଇ ବସେଇବା ଆଉ ଏଗୁଡ଼ିକୁ ଛାଣିବା ତେଲରେ। ଆପଣ ଚାହିଁଲେ ଏଥିରେ ଘିଅରେ ମଧ୍ୟ ଛାଣିପାରିବେ। ମୁଁ ଗ୍ୟାସ୍ରେ ଏବେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଇ ଆସିଲାଣି, ଆମେ ସେଥିରେ ଏବେ ତେଲ ଦେଇଦେବା। ଯେହେତୁ ଆମେ ଡିପ୍ ଫ୍ରାଏ କରିବା, ତ ଆପଣ ଟିକେ ବେଶୀ କ୍ୱାଣ୍ଟିଟିର ତେଲ ଦେବେ।
ଦେଖନ୍ତୁ, ତେଲ ଆମର ବହୁତ ଭଲସେ ଗରମ ହେଇ ଆସିଲାଣି। ଆମେ ତାକୁ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା। ଏବେ ପକେଇବା। ଦେଖନ୍ତୁ, କେତେ ବଢ଼ିଆ ମଧ୍ୟ ଫୁଲୁଛି। ହେଇଗଲା ଆମର। ଏବେ ୟାକୁ ଆମେ ଏବେ କାଢ଼ିଦେବା। ଆପଣ ଏଇ ଟାଇପ୍ର ହିଁ କଲର୍ ରଖିବେ। ଦେଖନ୍ତୁ, ହେଇଗଲା ଆଉ ବହୁତ ବଢ଼ିଆ ଫୁଲିଛି ମଧ୍ୟ। ମୁଁ ପାଖରୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତେଲକୁ ଭଲସେ କାଢ଼ି ନେବେ। ଆପଣ ସବୁବେଳେ କ୍ୱାଣ୍ଟିଟି ତାର ଠିକ୍ ରଖିବେ, ମେଜରମେଣ୍ଟ ଠିକ୍ ରଖିଲେ ଭଲ ହେବ। ଦେଖନ୍ତୁ, ମୁଁ ଏବେ କାଢ଼ି ଦେଉଛି। ଏଇ ଟାଇପ୍ର ଆମେ ସବୁଗୁଡ଼ିକୁ ଛାଣି ନେବା ପ୍ରଥମେ। ଦେଖନ୍ତୁ, ଆମର ସବୁ ଯାକ ପୁରାପୁରି ଭାବରେ ରେଡ଼ି ହେଇଗଲା। ଏବେ ଆମେ ଯେଉଁ କ୍ଷୀର ବନେଇଥିଲେ, ସେଥିରେ ଆମେ ୟାକୁ ସବୁ ପକେଇବା। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ଆଉ ବିଲକୁଲ ଗୋଟେ ବି ମଧ୍ୟ ଖୋଲିନି। ଆପଣ ସବୁବେଳେ ମେଜରମେଣ୍ଟ ଠିକ୍ ରଖିବେ, ଆପଣଙ୍କର ପିଠା ମଧ୍ୟ ଠିକ୍ ହେବ। ଦେଖନ୍ତୁ, ଆମେ କ୍ଷୀରର ଯେଉଁ ଗୋଟେ ମିକ୍ସ ବନେଇଥିଲେ, ସେଇଟା ଦେଖନ୍ତୁ ଆହୁରି ବହଳିଆ ହେଇଯାଇଛି ଆଉ କେତେ ସୁନ୍ଦର ତାର କଲର୍ ଆସିଛି। ମୁଁ ତାକୁ ଏବେ ଗ୍ୟାସ୍ରେ ବସେଇ ନେଇଛି। ଆପଣ ୟାକୁ 2 ମିନିଟ୍ ପାଇଁ ଗରମ କରିଦେବେ, କାରଣ ଏଇଟା ଥଣ୍ଡାରେ ପକେଇବେନି। ଏଇଟା ଟିକେ ଗରମ ହେଲା ପରେ ଆମେ ତାକୁ ପକେଇବା। ଆପଣ ସବୁବେଳେ ଚେଷ୍ଟା କରିବେ ଟିକେ କେଶରକୁ ପକେଇବା ପାଇଁ। ଦେଲେ କଲର୍ ମଧ୍ୟ ଏଇ ଟାଇପ୍ର ଆସିବ ଆଉ ତାର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଆମର କ୍ଷୀର ଏବେ ଗରମ ହେଇ ଆସିଲାଣି। ଏଗୁଡ଼ିକୁ ଆମେ ଏଥିରେ ଏବେ ପକେଇଦେବା। ଏଥିରେ ଆମେ ଏବେ କାଜୁ ଯେଉଁ ରଖିଥିଲେ, ଅଳ୍ପ କାଜୁକୁ ଏଥିରେ ପକେଇ ନେବା। ଆଉ କିଛି ଆଲମଣ୍ଡକୁ ମଧ୍ୟ ମୁଁ ଯେଉଁ କାଟିକି ରଖିଥିଲି, ତାକୁ ମଧ୍ୟ ପକେଇ ଦେଉଛି। ଏଇ ଟାଇପ୍ର ଟିକେ ଗରମରେ ରଖିଲେ ସେଟା ଆଉ ଟିକେ ନରମ ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ୟାକୁ ଆମେ 2 ମିନିଟ୍ ପାଇଁ ବଏଲ୍ କରିବା। ବେଶୀ ସମୟ ଆପଣ ୟାକୁ ବଏଲ୍ କରିବା ଦରକାର ନାହିଁ, କାରଣ କ୍ଷୀରଟା ଆହୁରି ବହଳିଆ ହେଇଯିବ ଥଣ୍ଡା ହେଲେ, ତ ପୁରା ସେଟା ବହଳିଆ ହେଇଯିବ ବେଶୀ ସମୟ ଗରମ କଲେ। ତେଣୁ ଆପଣ 2 ମିନିଟ୍ରୁ ଅଧିକ ଗରମ କରିବେନି ୟାକୁ। ତ ଆମର ଏଇଟା ଏବେ ପୁରାପୁରି ଭାବରେ ରେଡ଼ି ହେଇଗଲା। ଗ୍ୟାସ୍କୁ ଅଫ୍ କରିଦେବା। ଆପଣ ସର୍ଭ କରିବା ପୂର୍ବରୁ ୟାକୁ ଆପଣ 5 ମିନିଟ୍ ପାଇଁ ଢାଙ୍କି ଦେବେ, ତାପରେ ଆପଣ ସର୍ଭ କରିବେ। ଦେଖନ୍ତୁ, ରସାବଳି ଆମର ପୁରାପୁରି ଭାବରେ ରେଡ଼ି ହେଇଗଲା। ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ୟାକୁ ପ୍ଲେଟ୍କୁ କାଢ଼ିବା। ଏବେ ଆମେ ୟାକୁ ଟିକେ ଗାର୍ନିସ୍ କରିନେବା। ଆପଣ ଯେମିତି ଚାହିଁବେ ସଜେଇ ପାରିବେ। ମୁଁ ଉପରେ କିଛି କାଜୁ, ଯେଉଁ କିଛି ମୁଁ ଗୁଣ୍ଡ କାଜୁ ରଖିଥିଲି, ତାକୁ ଦେଇଦେଉଛି। ଆଲମଣ୍ଡ, କେଶର ଆପଣ ଚାହିଁଲେ ଏଇ ଟାଇପ୍ର ଟିକେ ଟିକେ ଉପରେ ଦେଇକି ଗାର୍ନିସ୍ କରିପାରିବେ। ଆପଣ ଯେମିତି ଇଚ୍ଛା ସେମିତିଆ ସଜେଇ ପାରିବେ। ଗୋଲାପର ପାଖୁଡ଼ା ମୁଁ ଟିକେ ଟିକେ ଦେଉଛି। ଦେଖନ୍ତୁ, ଆମର ଏବେ ଥାଳି ପୁରାପୁରି ଭାବରେ ରେଡ଼ି ହେଇଗଲା। ରସାବଳି କେତେ ସୁନ୍ଦର ଦେଖାହେଉଛି, ବହୁତ ହି ସୁନ୍ଦର କଲର୍ ମଧ୍ୟ ତା'ର ଆସିଛି। ଆଉ ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ବହୁତ ହି ପ୍ରିୟ ଭୋଗ। ଆପଣମାନେ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ ୟାର ଟେଷ୍ଟ କେମିତି କ'ଣ ଲାଗୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗକୁ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।